ଯୋଉଠି ବିପଦ ଆସିବ ବିଜୁ ଜନତା ଦଳ ଉପରେ, ଜରୁର ଛିଡ଼ା ହେବ। ଆମେ ଖାତିର
ମୁଁ ନିଶ୍ଚିତ ଭାବରେ
ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀରେ ଆରମ୍ଭ ହୋଇଛି ବିଜେଡିର ସଦସ୍ୟ ସଂଗ୍ରହ ଅଭିଯାନ। ଶଙ୍ଖ ଭବନରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ନବୀନ ବିଜେଡିର ପ୍ରଥମ ସଦସ୍ୟ ହୋଇଛନ୍ତି। ଦସ୍ତଖତ କରି ଏକାମ୍ର ଭୁବନେଶ୍ୱରରୁ ସେ ଏହି ସଦସ୍ୟତା ଗ୍ରହଣ କରିଛନ୍ତି। ଆଜି ନୟାଗଡ଼ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ ବିଜୁ ଜନତା ଦଳର ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି। ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ରଣପୁରର ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ବିଜେଡି ପ୍ରବକ୍ତା ନାରୀ ନେତ୍ରୀ ଇରାନୀ ରାୟ, ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ କର୍ମୀଙ୍କ ମନୋବଳ ବୃଦ୍ଧି କରିଥିଲେ। ମିଛୁଆ ସରକାରଙ୍କୁ ହଟାଇବାକୁ ହେଲେ କର୍ମୀମାନେ ତତ୍ପର ହେବା ଆବଶ୍ୟକ। ଲୋକଙ୍କୁ ମିଛ କହି ଆସୁଥିବା ସରକାରଙ୍କର ନିଦ ହଜାଇ ଦେବା ପାଇଁ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ ଅରୁଣ। ମନରେ ଯୋଶ୍ ଆସିଲେ ମିଛୁଆ ସରକାରଙ୍କ ହୋସ୍ ଉଡ଼ିବ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ସେ ନିଜେ ସଦସ୍ୟତା ଗ୍ରହଣ କରିଥିଲେ। ସଦସ୍ୟତା ଦୁଇ ପ୍ରକାରରେ ଅନୁଷ୍ଠିତ ହେବ। ଡିଜିଟାଲ ମାଧ୍ୟମରେ ହେବା ସହିତ ଘର ଘର ବୁଲି ଫିଜିକାଲି ସଭ୍ୟ ସଂଘ ଗ୍ରହଣ କରିବା ପାଇଁ ପରାମର୍ଶ ଦେଇଥିଲେ। ଜଣେ ବ୍ୟକ୍ତି ସଦସ୍ୟତା ହେବା ସହିତ ସକ୍ରିୟ ସଭ୍ୟ ହେବା ପାଇଁ 25 ଜଣ ସଦସ୍ୟତା ଗ୍ରହଣ କରିବାକୁ ପଡ଼ିବ। ଯେଉଁ ଦଳ ଯେତେ ପରିମାଣରେ ସଭ୍ୟ ସଂଗ୍ରହ କରିଛି, ସେ ଦଳ ସେତିକି ଶକ୍ତିଶାଳୀ ହୋଇଛି ବୋଲି ଡକ୍ଟର ସାହୁ ପ୍ରକାଶ କରିଥିଲେ। ଏହି ଅବସରରେ ରଣପୁର ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ ମତଭେଦ ନ ରଖି ଏକାଠି ଚାଲିବା ପାଇଁ ପରାମର୍ଶ ଦେଇଥିଲେ। ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ନବୀନଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି ଅଭିଯାନକୁ ଦୃଢ଼ତାର ସହ କାର୍ଯ୍ୟ କରିବା ପାଇଁ କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। 20 ବର୍ଷର ଉଜୁଡ଼ା ଓଡ଼ିଶାକୁ ନବୀନ ସୁନାର ଓଡ଼ିଶା ଭାବରେ ଗଠନ କରିଛନ୍ତି। ଆଜିକାର ସରକାର ଏକ ମିସ୍କଲ ସରକାର ଓ ମିଛୁଆ ସରକାର ବୋଲି ସେ ପ୍ରକାଶ କରିଥିଲେ। ନିର୍ବାଚନ ସମୟରେ ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛନ୍ତି। ଭତ୍ତାଠାରୁ ଆରମ୍ଭ କରି ବିଦ୍ୟୁତ୍, ଓଡ଼ିଆ ଅସ୍ମିତା, ସୁଭଦ୍ରା ଯୋଜନା, ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣା, ଦରଦାମ ବୃଦ୍ଧି ଆଦି ସମସ୍ତ କ୍ଷେତ୍ରରେ ଏ ସରକାର ମିଛ କହି ଚାଲିଛନ୍ତି। ମାଙ୍କଡ଼ ହାତରେ ଶାଳଗ୍ରାମ ପରି ଏ ସରକାର ଚାଲିଛି। ଏ ସରକାର ସମସ୍ତ ପ୍ରତିଶ୍ରୁତି ଭୁଲିଯାଇ କେବଳ ରଙ୍ଗ ବଦଳାଇବା କାମରେ ନ୍ୟସ୍ତ ରହିଛି। ବିଜୁ ଜନତା ଦଳକୁ ସକ୍ରିୟ କରିବା ପାଇଁ ଆଜିଠାରୁ ସମସ୍ତ ନେତା ଓ କର୍ମୀମାନେ ସଦସ୍ୟତା ଅଭିଯାନକୁ ଜୋରଦାର କରିବା ପାଇଁ ପରାମର୍ଶ ଦେଇଛନ୍ତି। ସାରା ରାଜ୍ୟରେ ନୟାଗଡ଼ ଜିଲ୍ଲା ଯେପରି ସଦସ୍ୟତା ଅଭିଯାନରେ ଏକ ନମ୍ବର ହେବ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ନାରୀ ନେତ୍ରୀ ଇରାନୀ ରାୟ ବିଜୁ ଜନତା ଦଳକୁ ସକ୍ରିୟ ହେବା ପାଇଁ ସମସ୍ତେ ଆଗେଇ ଆସିବା ଆବଶ୍ୟକ ବୋଲି କହିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ସମସ୍ତେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିବା ଆବଶ୍ୟକ ବୋଲି ପ୍ରକାଶ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ 8 ଗୋଟି ବ୍ଲକର ସମସ୍ତ ଜନପ୍ରତିନିଧିଙ୍କ ସମେତ ଏନ୍ଏସି ଓ ପୌର ପରିଷଦର ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ବିରଜାଲକ୍ଷ୍ମୀ ସାହୁ, ଯୁବ ବିଜେଡି ସଭାପତି ଦୁର୍ଯ୍ୟୋଧନ ବେହେରା, ଛାତ୍ର ବିଜେଡି ସଭାପତି ନୀଳମାଧବ ପଣ୍ଡା, ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ, ନୟାଗଡ଼ ପୌରାଧ୍ୟକ୍ଷା ନିରୁପମା ଖଟେଇ, ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା, ଖଣ୍ଡପଡ଼ା ବ୍ଲକ ଉପାଧ୍ୟକ୍ଷ ଶିଶିର କୁମାର ସାହୁ, ଜିଲ୍ଲା ପରିଷଦ ସୁଭାଷ କର୍ଣ୍ଣ, ସରୋଜ ରଣସିଂହ, କ୍ଷୀରୋଦ ମହାପାତ୍ର, ନୟାଗଡ଼ ନିର୍ବାଚନ ମଣ୍ଡଳୀ ସଭାପତି ଗଙ୍ଗାଧର ପଣ୍ଡାଙ୍କ ସମେତ ଜିଲ୍ଲାର ସମସ୍ତ ବିଜେଡି ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ଓ ପ୍ରମୁଖ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ଆଜି ଆମ ଓଡ଼ିଶାର ମଉଡ଼ମଣି, ଆମ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା, ଆମ ବିଜୁ ଜନତା ଦଳର ସଭାପତି ଓଡ଼ିଶା ରାଜ୍ୟରେ ଆଜି ସଭ୍ୟ ସଂଗ୍ରହ ଅଭିଯାନର ଶୁଭ ଉଦ୍ଘାଟନ କରିଛନ୍ତି। ନିଜେ ସଭ୍ୟ ହେଇ ସମସ୍ତ କର୍ମୀମାନଙ୍କୁ ଶୁଭବାର୍ତ୍ତା ଦେଇଛନ୍ତି। ସେହି ଉପଲକ୍ଷେ ମଧ୍ୟ ନୟାଗଡ଼ରେ, ନୟାଗଡ଼ ଜିଲ୍ଲାରେ ଚାରୋଟି ଯାକ ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃତ୍ୱବୃନ୍ଦ, ସମସ୍ତ କର୍ମୀ, ସମସ୍ତ 194ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ହାରିବା ଜିତିବା, ଜିଲ୍ଲା ପରିଷଦ ଏବଂ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ ଲଢ଼ୁଆ କର୍ମୀ, ଯୁବ, ଛାତ୍ର, ମହିଳା, ସୋସିଆଲ ମିଡ଼ିଆ, ସମସ୍ତ ସ୍ତରର କର୍ମୀମାନେ ଆସି ସଭ୍ୟ ଗ୍ରହଣ କରିବା ପାଇଁ ସଂକଳ୍ପ ନେଇଛନ୍ତି, ପ୍ରତିଜ୍ଞାବଦ୍ଧ ହେଇଛନ୍ତି ଏବଂ ନୟାଗଡ଼ ଜିଲ୍ଲାରେ ଏକ ସବୁଠୁ ବୃହତ୍ତମ, ସବୁଠୁ ଅଧିକା ସଭ୍ୟ ଗ୍ରହଣ କରିବା ପାଇଁ ସଂକଳ୍ପ ବାର୍ତ୍ତା ପ୍ରଦାନ କରିଛନ୍ତି। ତେଣୁ ମୁଁ ବିଜୁ ଜନତା ଦଳ ତରଫରୁ ନୟାଗଡ଼ ଜିଲ୍ଲାର ସମସ୍ତ କର୍ମୀ ଭାଇ ଭଉଣୀମାନଙ୍କୁ, ବିଧାୟକ, ପୂର୍ବତନ ବିଧାୟକଙ୍କୁ, ସମସ୍ତଙ୍କୁ, ପ୍ରାର୍ଥୀ ହେଇଥିବା ସମସ୍ତ ବ୍ୟକ୍ତିତ୍ୱମାନଙ୍କୁ, ମହିଳାମାନଙ୍କୁ, ମା ଭଉଣୀମାନଙ୍କୁ, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଜୟ ହିନ୍ଦ।
ଲୋକଙ୍କର ଏବେ ବି ଅଛି। ଇଲେକ୍ସନ୍ ରେଜଲ୍ଟ ବାହାରିବାର ବାସି ଦିନ ବି ଥିଲା, ଆଜି ବି ଅଛି, ଆଗକୁ ବି ରହିବ। ଲୋକମାନେ ଏପର୍ଯ୍ୟନ୍ତ ବି ନବୀନ ବାବୁଙ୍କୁ ନିଜର ମୁଖ୍ୟମନ୍ତ୍ରୀ ବୋଲି ଭାବୁଛନ୍ତି। ଆଜିକା ଡେଟ୍ରେ ବି ତାଙ୍କ ମନରେ ସେ ଆସେ। ଏପର୍ଯ୍ୟନ୍ତ ମୋହନ ବାବୁଙ୍କୁ ଏପର୍ଯ୍ୟନ୍ତ ସେମାନେ ଗ୍ରହଣ କରିପାରୁନାହାନ୍ତି ଚିଫ୍ ମିନିଷ୍ଟର ହିସାବରେ। ଏଥିପାଇଁ ମୋର ଯେତିକି ଆଜି ଯେଉଁ ପ୍ରୋଗ୍ରାମ୍ ହେଲା ସଭ୍ୟ ସଂଗ୍ରହ ଇଏ ଉପରେ, ମୋର ଯେତେ ଦୂର ଆଶା ବହୁତ ପରିମାଣରେ ହେବେ, କାହିଁକିନା ଯେଉଁମାନେ ଲୋକ ଟିକେ ଧିମେଇ ପଡ଼ିଥିଲେ ଇଲେକ୍ସନ୍ ଟାଇମ୍ରେ, ସେମାନେ ଅବିକା ସବୁ ଆଉଥରେ ଫେର ଆଉଥରେ ଆଗ୍ରେସିଭ୍ ହେଇଯାଇଛନ୍ତି। ମୋତେ ଲାଗୁଛି ସେମାନେ ବହୁତ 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 ମାତ୍ରାରେ ମେମ୍ବରସିପ୍ ହେବ। ଚାରିଟା ଯାକ ନିର୍ବାଚନ ମଣ୍ଡଳୀର ନେତୃତ୍ୱମାନେ ଆସିଥିଲେ ଆଉ ମୁଖ୍ୟ ମୁଖ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ଡକା ହେଇଥିଲା। ତାଙ୍କୁ ମେମ୍ବରସିପ୍ ଉପରେ ମାନ୍ୟବର ବିଧାୟକ ନୟାଗଡ଼ର ଅରୁଣ କୁମାର ସାହୁ ତାଙ୍କୁ ବତେଇଥିଲେ କେମିତି କ'ଣ ହେବା ପାଇଁ, ମେମ୍ବରସିପ୍ର ମାନେ କେଉଁ ଟାଇପ୍ର ହେବା ପାଇଁ। ତାଙ୍କୁ ସବୁ ମାନେ ଆଜି କହିବାକୁ ଗଲେ ଗୋଟେ କ୍ଲାସ୍ କଲା ଭଳିଆ ସମସ୍ତଙ୍କୁ ଡାକିକି ସେ ବିଧିବିଧାନଟା ବତେଇଥିଲେ। ହେବ, କାହିଁକିନା ଯେଉଁ ଆଶାରେ ମହିଳାମାନେ ଏଥର ଆଗ୍ରେସିଭ୍ ହେଇକି ଭୋଟ୍ ଦେଇଥିଲେ ଭାରତୀୟ ଜନତା ପାର୍ଟିକୁ, ଯେମିତି ତାଙ୍କର ବିଜୁଳି ପାଇଁ ଯେଉଁ 300 ୟୁନିଟ୍ ଲେଖା ଫ୍ରି କରିଦେବେ ବୋଲି, କାହିଁକିନା ଘରୋଇ ଯେତେବେଳେ ସ୍ତ୍ରୀ ଲୋକ ସେମାନେ ଘର କଥା ଚିନ୍ତା କରିବେ, ଏମାନେ ଘର ଉପରେ ଯେଉଁ ଆଟାକ୍ କରିକି ଲୋକମାନଙ୍କୁ ଯେଉଁ ଟାଇପ୍ର ସେମାନେ ଧୋକା ଦେଇଛନ୍ତି। କିନ୍ତୁ ସେଥିପାଇଁ ମୋର ଯେତିକି ଆଶା ଯେ ଇଏ ହିସାବରେ ହଉ, ମାନେ ବିଜୁଳି ହିସାବରେ ହଉ କି ସୁଭଦ୍ରା ଯୋଜନା ହିସାବରେ, ଯେମିତି କହିଥିଲେ 2 ବର୍ଷ ଭିତରେ ଦେଇଦେବେ ବୋଲି, 2ଟା କିସ୍ତିରେ ଦେଇଦେବେ, ସେଟାକୁ ଏଇନା 5 ବର୍ଷ କରିଦେଲେ। ଫେର ସେତେବେଳେ ବି କ'ଣ କ'ଣ ଅସୁବିଧା କରେଇକି ତାକୁ ମୋତେ ତ ଯାହା ଲାଗୁଛି, ମାନେ ମୋ ହିସାବରେ 29 ବି ବୋଧେ ଟପି ଯାଇପାରେ ସେ 50,000ଟା କମ୍ପ୍ଲିଟ୍ ହେବା ପାଇଁ।